ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ ନେନ୍ତୁଆ ଗ୍ରାମର ଆଦିବାସୀ ସାହିରେ ଥିବା ଏକ ନଳକୂପ ବହୁ ମାସ ଧରି ଅଚଳ ହୋଇପଡ଼ିଛି। ନଳକୂପ ଚତୁଃପାର୍ଶ୍ୱରେ ନିର୍ମିତ ପ୍ଲାଟଫର୍ମଟି ନିମ୍ନମାନର କରାଯାଇଥିବା ଯୋଗୁଁ ନଳକୂଅର ମୁହଁ ଓ ହ୍ୟାଣ୍ଡେଲ ତଳକୁ ଦବିଯିବା ଫଳରେ ପାଣି ନେଇ ପାରୁନାହାନ୍ତି ଲୋକେ। ଫଳରେ ପାଣି ଅଭାବରୁ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଏସ୍ସିଏମ୍କୁ ସାହିର ଲୋକେ ବାରମ୍ବାର ଜଣାଇଥିଲେ ମଧ୍ୟ ଅଦ୍ୟାବଧି ସମାଧାନ ହୋଇପାରିନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ତୁରନ୍ତ ଉକ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବା ସହ ନଳକୂଅ ବସାଇବାକୁ ନେଇ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ସାହିର ବନମାଳୀ ମୁର୍ମୁ, ଜଗନ୍ନାଥ ମୁର୍ମୁ, ସାଗର ମୁର୍ମୁ, ବଜେନ ମୁର୍ମୁ, ମଦନ ମୁର୍ମୁ, ଭକ୍ତ ଟୁଡୁ, କାଳୀଚରଣ ମୁର୍ମୁ ପ୍ରମୁଖ ଦାବି କରିଛନ୍ତି। ଏ ଦିଗରେ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଜଳେଶ୍ୱର ବ୍ଲକର 8 ନମ୍ବର ୱାର୍ଡ ସ୍ଥିତ ମା ପଞ୍ଚଘଣ୍ଟେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ପଞ୍ଚୁଘଣ୍ଟା ଗ୍ରାମ୍ୟ ଉନ୍ନୟନ କମିଟି ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ବିବେକାନନ୍ଦ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ଜଳେଶ୍ୱର ଥାନାଧିକାରୀ ମାନସ କୁମାର ଦେव ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ, ସାମାଜିକ କର୍ମୀ ମନୋରଞ୍ଜନ ଦାସ, ଗ୍ରାମ ମୁରବୀ ସତୀଶ ଚନ୍ଦ୍ର କୟାଲ, ଉମାକାନ୍ତ ଜେନା, କମିଟିର ଉପସଭାପତି ବଲ୍ଲଭ ଘୋଷ, ସମ୍ପାଦକ ମାନସ ମହାନ୍ତି, ସଭ୍ୟ ପ୍ରଶାନ୍ତ ପ୍ରଧାନ, ଶୁଭେନ୍ଦୁ ଦାସ ମହାପାତ୍ର, ଧନଞ୍ଜୟ ଗିରି ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 22 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଡାକ୍ତର ଶ୍ରୀ ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଷ୍ଟାଫ୍ ନର୍ସ ସ୍ୱାତୀ ସୁଚରିତା ରାଜ, ସହଯୋଗୀ ଅଜୟ କୁମାର ମହାପାତ୍ର, ବିଦ୍ୟାଧର ସାହୁ ରକ୍ତ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ଦେବବ୍ରତ ପାଣିଗ୍ରାହୀ, ସୁଶାନ୍ତ କୟାଲ, ଫାଲ୍ଗୁନୀ ପାଣିଗ୍ରାହୀ, ଅରୁଣ ଦାସ, ଦେବଦୁଲାଲ କୟାଲ, ସ୍ମୃତିରଞ୍ଜନ ଦାସ, ବିଜୟ ବେହେରା, ଲକ୍ଷ୍ମୀଧର ସାମଲ, ବଂଶୀଧର ଚାନ୍ଦ, ତ୍ରିଲୋଚନ ମଲ୍ଲିକ, ଅଶୋକ ଜେନା, ଦିଲ୍ଲୀପ ଜେନା, ଅମିତ୍ୟ ମହାନ୍ତି, ଦେବବ୍ରତ ସାମଲ, ତପନ ପଣ୍ଡା, ଗୌରୀଶଙ୍କର ମହାନ୍ତି, ଜସ୍ମି ସରକାର, ସ୍ୱାତୀ ଶିକ୍ଷା ପ୍ରଧାନ, ଦୀପାଲି ଗିରି, ଆମ ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକ, ଜଳେଶ୍ୱର ସମ୍ବାଦ ପ୍ରତିନିଧି ଶ୍ରୀକୃଷ୍ଣ ଗୁପ୍ତା ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। କୃଷି ଆଇନକୁ ବିରୋଧ କରି ସିପିଏମ୍ ଜଳେଶ୍ୱର ଆଞ୍ଚଳିକ କମିଟି ତରଫରୁ ଜଳେଶ୍ୱର ଷ୍ଟେସନ ଛକଠାରେ ଆଇନର ପ୍ରତିଲିପିକୁ ପୋଡ଼ାଯାଇଛି। ସିପିଏମ୍ କର୍ମୀମାନେ ଦଳୀୟ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ଉକ୍ତ ଛକଠାରେ ପହଞ୍ଚିଥିଲେ। ଆଞ୍ଚଳିକ କମିଟି ସମ୍ପାଦକ ଦିଲ୍ଲୀପ କୁମାର ଗିରି, କୃଷକ ନେତା ସୀତାଂଶୁ ସେନାପତି, ରବୀନ୍ଦ୍ର ବାରିକ, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ଶେଖର ନନ୍ଦୀ ପ୍ରମୁଖ ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ସହରର ବାସନ୍ତୀ ପଡ଼ିଆସ୍ଥିତ ମାଉସୀମା ଡାକୁଆ ଗ୍ରୁପ ପକ୍ଷରୁ ମକର ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶୀ ନୃତ୍ୟ ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜଳେଶ୍ୱର ଆଇଆଇସି ମାନସ କୁମାର ଦେव ଉଦ୍ଘାଟନ କରିଥିଲେ। ଗୁରୁ ପ୍ରମୋଦ କୁମାର ପଣ୍ଡା, ଡାକ୍ତର ଲୋକନାଥ ପାଣିଗ୍ରାହୀ, ସୌମ୍ୟଜିତ ପ୍ରଧାନ, ଶୁଭସ୍ମିତା ଦତ୍ତ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଭାଗ୍ୟବାନ ଦାସ, ପ୍ରଜ୍ଞାପାରମିତା ପ୍ରଧାନ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି, ହେମନ୍ତ ଜେନା, ସାମ୍ବାଦିକ ରାଜେଶ ପ୍ରଧାନ, ଦୀନବନ୍ଧୁ ପ୍ରଧାନ, ମନୋଜ କୁମାର ଭୂୟାଁ, ସୁକୁମାର ରଣା, ରବିନାରାୟଣ ପାତ୍ର, ସଞ୍ଜୟ ଦାସ, ଗ୍ରୁପ ସଭାପତି ଆରତୀ ଦାସ, ସଭ୍ୟା ଗୀତାଞ୍ଜଳି ବେହେରା, ରଶ୍ମିତା ପ୍ରଧାନ, କିରଣ ବାଳା ସାହୁ, ହରିଶଙ୍କର ପଣ୍ଡା, ରବୀନ୍ଦ୍ର ଦାସ, ମାନସ ପ୍ରଧାନ, ରବୀନ୍ଦ୍ର ରଣା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ମହେଶ୍ୱର ପ୍ରଧାନ, କମଲ ଲୋଚନ ମହୁରୀ, ଉମାକାନ୍ତ ଘଡ଼େଇ, ଗଣେଶ ଘଡ଼େଇ, ରାଧାଶ୍ୟାମ ବେହେରା ପ୍ରମୁଖ ବାଦ୍ୟଯନ୍ତ୍ରରେ ସହାୟତା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦେव ସୁଶ୍ରୀ ପ୍ରଜ୍ଞା ପାରମିତା ପ୍ରଧାନ ଓ ଭାଗ୍ୟବାନ ଦାସଙ୍କୁ ମୋମେଣ୍ଟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ।
ନେସ୍କୋ ଶକ୍ତି କର୍ମଚାରୀ ସଂଘ ଜଳେଶ୍ୱର ଡିଭିଜନର ସାଧାରଣ ବୈଠକ ବୁଧବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ କାର୍ଯ୍ୟକାରୀ ସଭାପତି ନୃସିଂହ ଚରଣ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ପୂର୍ବତନ ସାଧାରଣ ସମ୍ପାଦକ ସ୍ୱର୍ଗତ ନିରଞ୍ଜନ ପଢ଼ିଆରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶ୍ରୀ ପଣ୍ଡା ନେସ୍କୋ ଶକ୍ତି କର୍ମଚାରୀ ସଂଘ ବିଗତ ଦିନରେ ଆଇଟିଆଇ ଟ୍ରେନିଂ ପ୍ରାପ୍ତ କର୍ମଚାରୀଙ୍କ ସ୍ଥାୟିତ୍ୱ ପାଇଁ ସର୍ବଦା ଚେଷ୍ଟିତ ବୋଲି ମତବ୍ୟକ୍ତ କରିଥିଲେ। ସଂଘ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସହିତ ସେମାନଙ୍କର ସ୍ଥାୟିତ୍ୱ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସଂଘର ସାଧାରଣ ସମ୍ପାଦକ ଅନ୍ତର୍ଯାମୀ ମହାପାତ୍ର, ବିଜୁଳି କର୍ମଚାରୀ ଜୋନାଲ ସମ୍ପାଦକ ନିମାଇ ଚରଣ ରାଉତରାୟ, ପ୍ରଣବ ମହାପାତ୍ର, ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ବେହେରା, କମଲଲୋଚନ ସାହୁ, ବଳଭଦ୍ର ଗିରି, ସଂଘ ସମ୍ପାଦକ ପ୍ରଦୀପ ଜେନା, ସୁକାନ୍ତ ପାଢ଼ୀ, ନିଗମାନନ୍ଦ ଗିରି, ଶିବନାରାୟଣ ଗିରି, ଉମାକାନ୍ତ ପଢ଼ିଆରୀ, ଲକ୍ଷ୍ମୀନାରାୟଣ ଦାସ, ପ୍ରହ୍ଲାଦ ଦାସ, କାହ୍ନୁଚରଣ ପ୍ରଧାନ, ମହେଶ୍ୱର ପ୍ରଧାନ, ଚନ୍ଦନ ଭୂୟାଁ, ଦିଲ୍ଲୀପ ଜେନା, ପାର୍ଥସାରଥୀ ପାତ୍ର, ଚନ୍ଦନ ବେହେରା, ଅଶୋକ ଜେନା, ଚିତ୍ତରଞ୍ଜନ ସାହୁ, ରତନ ଜେନା, ସୁଜିତ ପ୍ରଧାନ, ହରେକୃଷ୍ଣ ପ୍ରଧାନ ପ୍ରମୁଖ ଆଗାମୀ ଦିନରେ ଆନ୍ଦୋଳନକୁ ସହଯୋଗ କରିବେ ବୋଲି କହିଥିଲେ। ଏଥିରେ ବାଲେଶ୍ୱର, ବାରିପଦା, ବସ୍ତା, ସୋର, ଜଳେଶ୍ୱରର ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସମସ୍ତ ରାଜନୈତିକ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଲେ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଆନୁଷ୍ଠାନିକ ମିଶ୍ରଣ ପର୍ବରେ ଜୀବନ ପୁଣି ବିଜେପିକୁ ଫେରିଛନ୍ତି। ସୂଚନାଯୋଗ୍ୟ, ଜୀବନ ପ୍ରଦୀପ 2000 ମସିହାରେ ବାଲେଶ୍ୱର ସଦର ଆସନରୁ ବିଜେପିରୁ ଲଢ଼ି ଜିତିଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇ 2009 ଓ 2014 ନିର୍ବାଚନରେ ବିଜେଡି ଟିକେଟରେ ବାଲେଶ୍ୱର ଆସନରୁ ଜିତିଥିଲେ। ତେବେ ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କଠାରୁ ଜୀବନ ପ୍ରଦୀପ ପରାଜିତ ହୋଇଥିଲେ। ଗତ ନଭେମ୍ବରରେ ଉପନିର୍ବାଚନ ପାଇଁ ଘୋଷଣା ହୋଇଥିଲା। ଉପନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ ନ କରିବାରୁ ସେ ବିଜେଡି ବିରୋଧୀ କାର୍ଯ୍ୟ କରିଥିଲେ, ଯାହାକି ନିର୍ବାଚନ ଦାୟିତ୍ୱରେ ଥିବା ବିଜେଡିର ବରିଷ୍ଠ ନେତାଙ୍କ ନଜରକୁ ମଧ୍ୟ ଆସିଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଉପନିର୍ବାଚନର 2 ଦିନ ପରେ ଦଳର ସୁପ୍ରିମୋ ଜୀବନଙ୍କୁ ନିଲମ୍ବିତ କରିଥିଲେ। ତହିଁ ପରଦିନ ଜୀବନ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଥିଲେ। ସେହିଦିନଠାରୁ ଜୀବନ ପୁଣି ପଦ୍ମଦଳକୁ ଫେରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୋଇ ଆସୁଥିଲା। ଆଜିର ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତ, ଶୋଭନା ମହାନ୍ତି, ଶୁଭଙ୍କର ମହାପାତ୍ର, ଲମ୍ବୋଦର ନାୟକ, ଅଂଶୁମାନ ମହାନ୍ତି, ସିପ୍ରା ବାଜପେୟୀ, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଦେଶରେ ଜୈବିକ ପ୍ରାକୃତିକ ସମ୍ପଦ ଭରପୁର ଥିବାରୁ ଏହାର ବିନିଯୋଗ ହେଲେ ଆମ ଦେଶରୁ ଦାରିଦ୍ରତା ଲୋପ ପାଇବାକୁ ବେଶୀ ସମୟ ଲାଗିବ ନାହିଁ। ତେବେ ଏହା ଉପରେ ଅଧିକ କାର୍ଯ୍ୟ କରିବାର ଆବଶ୍ୟକତା ଥିବାବେଳେ ବିଶ୍ୱବାଙ୍କ ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଜରିଆରେ ସୁଯୋଗ ସୃଷ୍ଟି କରିଛି। ବିଶ୍ୱବାଙ୍କ ସହାୟତାରେ ଓ ଓଡ଼ିଶା ସରକାରଙ୍କ OHEPEE ଅଧୀନରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଜୈବ ସମ୍ପଦ ପ୍ରବନ୍ଧନ ଏବଂ ଶକ୍ତି ସଂରକ୍ଷଣ ପଦାର୍ଥ ଉନ୍ନୟନ ଉତ୍କର୍ଷ କେନ୍ଦ୍ର ସ୍ଥାପନ ହେବ। ଏହି କେନ୍ଦ୍ର ସ୍ଥାପନ ପରେ ଭାରତର ନୂତନ ପରିଚୟ ସୃଷ୍ଟି ହେବା ସହ ଏ କ୍ଷେତ୍ରରେ ଭାରତ ସମଗ୍ର ବିଶ୍ୱରେ ନେତୃତ୍ୱ ନେବା ପରି ଏକ ସୁଯୋଗ ଆଣିଦେବ ବୋଲି ଆଜି ବାଲେଶ୍ୱରସ୍ଥ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଜୈବ ସମ୍ପଦ ପ୍ରବନ୍ଧନ ଏବଂ ଶକ୍ତି ସଂରକ୍ଷଣ ଓ ପଦାର୍ଥ ଉନ୍ନୟନ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀନବନ୍ଧୁ ସାହୁ ପ୍ରକାଶ କରିଛନ୍ତି। ପୂର୍ବାହ୍ନ 11ଟା ସମୟରେ ରେମୁଣାର ନୂଆପାଢ଼ୀସ୍ଥ ବିଶ୍ୱବିଦ୍ୟାଳୟ ନୂଆ କ୍ୟାମ୍ପସ ପରିସରରେ ପୂଜାର୍ଚ୍ଚନା ପରେ ପ୍ରଫେସର ଶ୍ରୀ ସାହୁଙ୍କ କରକମଳରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍କର୍ଷ କେନ୍ଦ୍ର ନିର୍ମାଣ ପାଇଁ ମୋଟ 2,24,55,000 ଟଙ୍କା ବିନିଯୋଗ ହେବ। ଓଡ଼ିଶା State Police Housing and Welfare ବିଭାଗ ଦ୍ୱାରା ଏହାର ନିର୍ମାଣ ହେବାକୁ ଥିବାବେଳେ କାର୍ଯ୍ୟ ଆସନ୍ତା ଡିସେମ୍ବର 8 ତାରିଖ ସୁଦ୍ଧା ଶେଷ ହେବ ବୋଲି ଚୁକ୍ତିପତ୍ରରେ ଉଲ୍ଲେଖ ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ PGCC professor Munesh Chandra Adhikari, DU doctor Pabitra Mohan Nayak, nodal officer professor Suresh Chandra Pradhan, deputy manager engineer Soumyakanta Mohanty, APM engineer Narendranath ବେହେରାଙ୍କ ସମେତ ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଫେସର, ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।